ବସ୍ ମାଲିକଙ୍କ ତାଲିବାନୀ ଶାସନ। ସ୍ୱାଧୀନ ଭାରତରେ ବି ଦେଖିବାକୁ ମିଳିଛି ତାଲିବାନୀ ଶାସନ। ବସ୍ ମାଲିକଙ୍କ ତାଲିବାନୀ ଶାସନ। ନିଜ ବସ୍ ଟାଇମିଂରେ ଆଉ ଜଣେ ବସ୍ ଚଳାଇବାରୁ ଡ୍ରାଇଭରଙ୍କୁ ଆଣ୍ଠେଇ ଦେଲେ ବସ୍ ମାଲିକ, ତାହା ପୁଣି ଫାଣ୍ଡି ଆଗରେ। ଏଭଳି ଘଟଣା ଦେଖିବାକୁ ମିଳିଛି ତାଳଚେରର ବସ୍ଷ୍ଟାଣ୍ଡ ନିକଟରେ। ଘଟଣା ଅନୁଯାୟୀ, ଢେଙ୍କାନାଳରୁ ତାଳଚେର ଆଗ ପଛ ହୋଇ ପ୍ରତିଦିନ ଅନେକ ବସ୍ ଚାଲେ। ତେବେ କିଏ କାହା ଆଗରେ ଚାଲିଲା, କିଏ କାହା ସମୟରେ ଚାଲିଲା, ଏହାକୁ ନେଇ ବାଦ ବିବାଦ ଅନେକ ସମୟରେ ଦେଖାଦେଇଥାଏ।
ତ ମନି କହିଲା ଡ୍ୟୁଟିରେ ସୂଚନା ନଥିଲା ଏଠି ଯାହା କରିବ।
ସାଇଡ୍ ରାଜା।
ମୋ ମୁଣ୍ଡ ଗରମ କରିବୁ, ତୋ ଛୁଆକୁ ମର୍ଡର କରିବୁ, ତୋତେ ସ୍ୱାମୀ ସ୍ତ୍ରୀ ମିଶେଇବି, ତୋ ଛୁଆକୁ ମର୍ଡର। ଭଡ଼ା ଘରେ ମାନ
ଭାଇ।
ତେବେ ଏଭଳି ଏକ ବିବାଦକୁ ନେଇ ଢେଙ୍କାନାଳର ଜଣେ ବସ୍ ମାଲିକ କରିଥିବା କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଛି। ତାଳଚେରର ଆସି ବସ୍ ମାଲିକ ଜଣକ ଅନ୍ୟ ବସ୍ର ଡ୍ରାଇଭରଙ୍କୁ ତାଙ୍କ ଟାଇମ୍ରେ କାହିଁକି ଗାଡ଼ି ଚଳାଇ ଆଣିଲା ବୋଲି ତାଙ୍କୁ ଗାଳିଗୁଲଜ କରିବା ସହ ଆଣ୍ଠେଇ ଦେଇଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିଜର ହାକିମାତି ଜାହିର କରି ଭବିଷ୍ୟତରେ ଏଭଳି ଘଟଣା ଘଟିଲେ ମାଡ଼ ମାରିବାର ଧମକ ମଧ୍ୟ ଦେଇଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ସବୁଠାରୁ ବଡ଼ କଥା ହେଲା କି ବସଷ୍ଟାଣ୍ଡ ନିକଟରେ ଥିବା ଫାଣ୍ଡି ସମ୍ମୁଖରେ ହିଁ ଘଟିଥିଲା ଏହି ଅଭାବନୀୟ ଘଟଣା। ପୋଲିସକୁ ଖାତିର ନ କରି ସର୍ବସମ୍ମୁଖରେ ଫାଣ୍ଡି ଆଗରେ ଡ୍ରାଇଭରକୁ ଆଣ୍ଠେଇ ଦେଇ ଗାଳିଗୁଲଜ କରିବା ସହ ତୋ ଛୁଆକୁ ମାରିଦେବୁ ବୋଲି ଧମକ ଦେଇଛନ୍ତି। ଫାଣ୍ଡି ଆଗରେ ବିଚ୍ ରାସ୍ତାରେ ବସ୍ ମାଲିକଙ୍କର ଏଭଳି କାର୍ଯ୍ୟ ରାସ୍ତାରେ ଚଳପ୍ରଚଳ କରୁଥିବା ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଥିଲା। କିନ୍ତୁ ଏଭଳି ଅଭାବନୀୟ ଘଟଣା ସର୍ବସମ୍ମୁଖରେ ଘଟିଥିଲେ ମଧ୍ୟ କେହି ଏହାକୁ ପ୍ରତିବାଦ କରିନଥିଲେ, ବରଂ ସମସ୍ତେ ଦେଖଣାହାରୀ ସାଜିଥିଲେ। ଢେଙ୍କାନାଳରୁ ଦୀପକ ନାୟକଙ୍କ ସହ ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।